ଶୁଭ୍ରାଂଶୁ ପଣ୍ଡା ମହୋଦୟ, ପେନିନ୍ ସଂସ୍ଥା ଯିଏକି ଏହି ପୁସ୍ତକର ପ୍ରକାଶକ ସାଜିଛନ୍ତି ଏବଂ ଏ କାର୍ଯ୍ୟକ୍ରମଟିକୁ ଏଭଳି ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ପବିତ୍ର ପାଣିଗ୍ରାହୀ, ତାଙ୍କର ଜଣେ ଅତି ଅନୁଗତ ଛାତ୍ର ଏବଂ ତାଙ୍କୁ ଏବଂ ତାଙ୍କ ଗପକୁ ଭଲ ପାଉଥିବା ଅଧ୍ୟାପକ ପବିତ୍ର ପାଣିଗ୍ରାହୀ ମହୋଦୟ। ଏବଂ ଏଠି ଆପଣମାନେ ସମସ୍ତେ ମୁଁ ଭାବିବି ଏଇଥିପାଇଁ ଆସିଛନ୍ତି ଯେ ଆପଣ ଦାସ ବେନୁରଙ୍କର ଲେଖାକୁ ଭଲ ପାଆନ୍ତି ଏବଂ ସେଇଥିରେ ଯଦି ଆପଣ ଟିକେ ତାଳି ମାରି ସମର୍ଥନ ଦେବେ, ତାହେଲେ ଯେଉଁ ବରିଷ୍ଠ ଗାଳ୍ପିକ ଦ୍ୱୟ ଯେଉଁ ଅଭିମାନ ବା ଯେଉଁ ଅଭିଯୋଗ ଆଣିଛନ୍ତି, ତାର ଉପଯୁକ୍ତ ଉତ୍ତର ଦେଇହେବ। ଶାନ୍ତନୁ ବାବୁ ଏବଂ ବିଭୂତି ବାବୁ ଗୋଟିଏ କଥା ଏଠି କହିଲେ, ମୁଁ ଆଗରୁ ସେ କଥାଟି କହିଦେବାକୁ ଚାହୁଁଛି ଯେ ଦାସ ବେନୁରଙ୍କୁ ଉଚିତ ସମ୍ମାନ ମିଳିପାରି ନାହିଁ, ସେ ପଗଡ଼ି ପୁରୁଷ ପାଇଁ ହଉ ବା ତାଙ୍କର ଗଳ୍ପ ପାଇଁ ହଉ ବା ତାଙ୍କର ଶିଶୁ ସାହିତ୍ୟ ପାଇଁ ହଉ। କିନ୍ତୁ ମୁଁ ଭାବୁଛି ସେ ଶିଶୁ ସାହିତ୍ୟ ପାଇଁ ଜାତୀୟ ସମ୍ମାନ ପାଇସାରିଛନ୍ତି ଏବଂ ଯେଉଁ ତିନି ଚାରିଟି ବାକି ଥିବା ପୁରସ୍କାରର ନାଁ ଆପଣ ଏଠି କହିଲେ, ମୁଁ ଭାବୁଛି ଆପଣମାନଙ୍କର ଉପସ୍ଥିତି ସେ ପୁରସ୍କାର ଠାରୁ ଯଥେଷ୍ଟ ଅଧିକ ମୂଲ୍ୟବାନ। ଗୋଟିଏ ଲେଖକ ଏହି ପୁରସ୍କାର ପଛରେ ବାୟା ହେଇକି ଅନେକ ସମୟରେ ବାଟବଣା ହେବାକୁ ଲାଗୁଛି ବୋଲି ଓଡ଼ିଶାରେ ଦୀର୍ଘ 30-35 ବର୍ଷ ଧରି ମୁଁ ଦେଖି ଆସୁଥିବା ସାହିତ୍ୟ ଯାତ୍ରାରେ ଅନେକ ବାଟବଣା ଲେଖକଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କର ସାରସ୍ୱତ ସାଧନାରେ ଅନେକ ବ୍ୟାଘାତ ଘଟୁଛି। ଏହି ପୁରସ୍କାର ଗୁଡ଼ିକ ଦାମ ବଢ଼ି ବଢ଼ି ଯାଉଛି, ସେ ପୁରସ୍କାରର ମର୍ଯ୍ୟାଦା କମି କମି ଯାଉଛି ଏବଂ ସରକାରୀ ସ୍ତରରେ ଏଭଳି ବିବାଦ ହେଉଛି ଯେ 7 ବର୍ଷର ପୁରସ୍କାର ଏବେ ବି ବାକି ଅଛି। ଜଣେ ମଲା ପରେ ମଧ୍ୟ ବାକିଆ ପୁରସ୍କାର ହୁଏତ ପାଇଯାଇପାରେ, ଏଭଳି ସମ୍ଭାବନା କିଛି କମ୍ ନୁହେଁ। ମୁଁ ପୁରସ୍କାର ଆମକୁ କିପରି ବିଚଳିତ କରୁଛି ସେ ବାଟକୁ ନ ଯାଇ କେବଳ ଦାସ ବେନୁରଙ୍କୁ ମୁଁ ଆପଣଙ୍କୁ ଭିନ୍ନ ଏକ ଦୃଷ୍ଟିକୋଣରୁ ଉପସ୍ଥାପିତ କରିବାକୁ ଚାହୁଁଛି। ସେଥିରେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ କିଛି ଅଛି। ମୁଁ ହେଲି ଯେଉଁ ଭୂମିର ପ୍ରତିନିଧି, ଖଣ୍ଡପଡ଼ାର ବିଧାୟକ, ସେ ସେଇ ଭୂମିର ଜନ୍ମିତ ଗୌରବ ଏବଂ ସନ୍ତାନ। ଏବଂ ସଂଯୋଗ ଦେଖନ୍ତୁ, ଯେଉଁ ପ୍ରକାଶକ ବନ୍ଧୁ, ଯୁବବନ୍ଧୁ, ସେ କେବଳ ମୋର ଜଣେ ସହଯୋଗୀ ଅତୀତରେ ନଥିଲେ, ସେ ମଧ୍ୟ ସେଇ ଖଣ୍ଡପଡ଼ା ମାଟିର ସନ୍ତାନ। ତେଣୁ ପ୍ରକାଶକ ଏବଂ ଲେଖକ ଏ ଦୁଇଙ୍କର ଅପୂର୍ବ ସଂଯୋଗ ଭୂମିରୁ ହିଁ ସୃଷ୍ଟି ହେଇଛି ଏବଂ ସେ ଯେଉଁ ଭୂମିରେ ଜନ୍ମ ଲାଭ କରିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ସେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବ, କାରଣ ପଠାଣି ସାଆନ୍ତଙ୍କର ଜନ୍ମଭୂମି। ପଠାଣି ସାଆନ୍ତଙ୍କୁ ସାରା ବିଶ୍ୱ ସମ୍ମାନ କେମିତି ଦେଉଛି? ତାଙ୍କ ସମୟରେ କୌଣସି ସମ୍ମାନ, ତାଙ୍କୁ ଯେଉଁ ସମ୍ମାନ ଟିକେ ମିଳିଥିଲା, ତାର ସୂଚନା ପତ୍ରଟିକୁ ତାଙ୍କର ପରିବାରର ରାଜା ମଧ୍ୟ ଟିକେ ଲୁଚେଇ ରଖିଥିଲେ, ତାଙ୍କୁ ଦେଖେଇ ନଥିଲେ, ଯାହାଫଳରେ ସେ ରଜାଙ୍କ ପାଖକୁ ଯାଇ ସେ ପୁରସ୍କାର ମଧ୍ୟ ପାଇପାରିଲେ ନାହିଁ। କିନ୍ତୁ ମୋତେ ଲାଗେ ନାହିଁ ପଠାଣି ସାଆନ୍ତଙ୍କୁ ଆମେ ଯେଉଁ ଦୃଷ୍ଟିରୁ ଦେଖୁଛେ, ସେ ପୁରସ୍କାର ପାଇଥିଲେ ବା ପୁରସ୍କାର ପାଇଁ ତାଙ୍କୁ ଯେତିକି ଆମେ ନ ଜାଣିଛୁ, ତାଙ୍କର ସିଦ୍ଧାନ୍ତ ଦର୍ପଣ କିଭଳି ଭାବରେ ସେ ପ୍ରତିକୂଳ ପରିସ୍ଥିତିରେ ଯେଉଁ ପ୍ରକାର ସାମର୍ଥ୍ୟ ଏବଂ ବିଜ୍ଞତାର ପରିଚୟ ଦେଇଛନ୍ତି, ଦୁଇଟି ବାଉଁଶ କାଠିରେ ଗ୍ରହ ନକ୍ଷତ୍ରକୁ ଗଣି ପାରୁଥିବା ବ୍ୟକ୍ତିଟିର ପ୍ରତିଭା ଏବଂ ଅଧ୍ୟବସାୟ କେତେ ହେଇଥିବ, ତାହାକୁ ସହଜରେ ଅନୁମାନ କରାଯାଇପାରେ। ଆଜିକାଲି ଆମର ତ ଗୁଗୁଲ ଟିକେ ମାରିଦେଇ ଆମେ ସବୁଠାରୁ ବିଜ୍ଞ ବ୍ୟକ୍ତି ବୋଲି ନିଜକୁ ପରିଚିତ କରାଇବାକୁ ଚାହୁଁଛୁ। ବିଜ୍ଞାନ ଏବଂ କାରିଗରୀ କୌଶଳର ଏତେ ଉତ୍ତରଣ ପରେ ମଧ୍ୟ ଆମ ଭିତରେ ଯେତିକି ସାମର୍ଥ୍ୟ ହେବା କଥା ତାହା ହେଇପାରୁନାହିଁ। ତେଣୁ ପଠାଣି ସାଆନ୍ତଙ୍କ ମାଟିରେ ଜନ୍ମିତ ଦାସ ବେନୁର ମହୋଦୟ ଠିକ୍ ସେଇଭଳି ଭାବରେ ଆମକୁ ଆଉ ଗୋଟିଏ ଅମୂଲ୍ୟ ସମ୍ପଦ ଦେଇଛନ୍ତି, ଯାହା ବିଷୟରେ ଏଠି ସୂଚନା ମଧ୍ୟ ମିଳିଛି, ପଗଡ଼ି ପୁରୁଷ ବୋଲି କୁହାଯାଉଛି। ପଗଡ଼ି ପୁରୁଷ ଏଥିପାଇଁ ଅମୂଲ୍ୟ ଆମ ପାଇଁ, ଯାହାର କିଞ୍ଚିତ ସୂଚନା ଶାନ୍ତନୁ ବାବୁ ଦେଉଥିଲେ ଯେ ଗୋପବନ୍ଧୁଙ୍କ ପରେ ଏଠି ମଧୁସୂଦନ ଦାସଙ୍କୁ କେଜାଣି କାହିଁକି ଯେତିକି ସମ୍ମାନ ମିଳିବା କଥା ତାହା ମିଳିପାରିନଥିଲା, ଯାହାକୁ ବିଜୁବାବୁ କିଛି ପରିମାଣରେ କରିଥିଲେ ବୋଲି ସେ ସୂଚନା ଦେଉଛନ୍ତି। ଏଇ ଯେଉଁ ସମ୍ମାନ ପ୍ରଦାନର ଯେଉଁ କଥାଟି ଅଛି, ଆଜି ମଧ୍ୟ ଆମେ ସେଇ ଅଭିଯୋଗ କରୁଛୁ, ଦାସ ବେନୁରଙ୍କୁ ଯେଉଁ ସମ୍ମାନ ମିଳିବା କଥା ତାହା ମିଳିନାହିଁ। ଉତ୍କଳର ଜାତି, ଉତ୍କଳ ପ୍ରଦେଶ ଗଠନରେ ଯାହାର ସବୁଠାରୁ ବେଶୀ ଯୋଗଦାନ ଥିଲା, ସେ ମଧ୍ୟ ସେ ସମ୍ମାନ ପାଇପାରି ନାହିଁ। ଏବେ ମଧ୍ୟ ଜାତୀୟ ସ୍ତରରେ କାହାର ସମ୍ମାନକୁ କେତେ କମ୍ କରାଯାଇପାରିବ ସେଥିରେ ଆମେମାନେ ବେଶୀ ବ୍ୟସ୍ତ ଅଛୁ। ନେହେରୁ ବଡ଼ କି ପଟେଲ ବଡ଼, କେଉଁଟା ବଡ଼ ମୂର୍ତ୍ତି କଲେ କିଏ କେତେ ବଡ଼ ହେଇଯାଇପାରିବ। ଏବଂ ଆଜି ମଧ୍ୟ ସାମ୍ପ୍ରତିକ ସ୍ତରରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ ଦେଖି ମୁଁ ତ ନିଜକୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆସନ୍ତା କେତେ ମାସ ଭିତରେ ଯଦି ଭାରତରେ କିଛି ଗୋଟେ ବଡ଼ ଘଟିଯିବ, ଯାହାର ଆଶଙ୍କା ସମସ୍ତେ କରିବାକୁ ଆରମ୍ଭ କଲେଣି, ମୁଁ ନିଜକୁ ଧନ୍ୟବାଦ ଦେବି ଯେ ନଅଙ୍କ ଦୁର୍ଭିକ୍ଷ ବେଳେ ନହେଲା ନାହିଁ, ଅନ୍ୟ ବଡ଼ ଲୋକଙ୍କ ସମୟରେ ନହେଲା ନାହିଁ। ମୁଁ ଏ ପ୍ରକାର ଏକ ସାମ୍ପ୍ରଦାୟିକ ସଦ୍ଭାବର ଗଭୀର ଅଭାବର ପରିବେଶ ଭିତରେ କିଛି କାଳ କଟେଇଥିଲି। ଯେମିତି 3 ବର୍ଷର କରୋନା ମହାମାରୀ ମଧ୍ୟ ମୁଁ କରୋନାରେ ଆକ୍ରାନ୍ତ ହୋଇ ପୁଣି ବଞ୍ଚି ଯାଇପାରିଥାଏ। ଏସବୁ ଆମ ଜୀବନର ଗୋଟିଏ ଗୋଟିଏ ଉଲ୍ଲେଖନୀୟ ଘଟଣା ହୋଇ ରହିବାକୁ ଆରମ୍ଭ କରିଛି। ଠିକ୍ ସେଇଭଳି ଭାବରେ ମୁଁ ଦାସ ବେନୁରଙ୍କୁ ଶିଶୁ ସାହିତ୍ୟିକ ହିସାବରେ କି ଗାଳ୍ପିକ ହିସାବରେ କି ପ୍ରାବନ୍ଧିକ ହିସାବରେ କି ସ୍ତମ୍ଭକାର ହିସାବରେ ଆପଣମାନଙ୍କର ଆଗରେ ଉପସ୍ଥାପିତ କରିବି ମୁଁ ଜାଣେ ନାହିଁ। ଆଜି ତାଙ୍କର ଆଜି ଆଉ ଗୋଟିଏ ଅର୍ଡ଼ର ହେଇଛି ଶାନ୍ତନୁ ବାବୁଙ୍କ ମାଧ୍ୟମରେ ଯେ ସେ 70 ପରେ ଶେଷ ସମୟ ବେଳକୁ ଗୋଟିଏ ବଡ଼ ଭଲ ଉପନ୍ୟାସ ମଧ୍ୟ ଲେଖନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ବିଭୂତି ବାବୁ ଆଉ ଶାନ୍ତନୁ ବାବୁ ତାଙ୍କୁ ଶିଶୁ ସାହିତ୍ୟିକର ମର୍ଯ୍ୟାଦା ଦେବାକୁ ଯେତିକି ପସନ୍ଦ କରିନାହାନ୍ତି, ଜଣେ ଭଲ ଗଳ୍ପିକର ଶୈଳୀର ଅଧିକାରୀ ହିସାବରେ ତାଙ୍କୁ ଉପସ୍ଥାପିତ କରିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଲକ୍ଷ୍ୟ କରିନାହାନ୍ତି, ଏ ସଭାରେ ଏପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ମଞ୍ଚକୁ ଆସି ସମ୍ବର୍ଦ୍ଧିତ କଲେ ସମସ୍ତେ ଊଣା ଅଧିକେ ଶିଶୁ ସାହିତ୍ୟ ଏବଂ ଶିଶୁ ସାହିତ୍ୟ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ। ଏପର୍ଯ୍ୟନ୍ତ ବୁଢ଼ା ସାହିତ୍ୟିକମାନେ ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ମଞ୍ଚକୁ ଆସିନାହାନ୍ତି। ଦାସ ବେନୁରଙ୍କ ସମ୍ପର୍କରେ ଏବଂ ଥରେ ଗୋଟିଏ ସଭାରେ ଆମେ ଶାନ୍ତନୁ ବାବୁ ଏବଂ ମୁଁ ସଭାରେ ଯୋଗଦାନ କରି ଗୋଟିଏ ଗାଡ଼ିରେ ଫେରୁଥିଲୁ। ଶାନ୍ତନୁ ବାବୁଙ୍କୁ ମୁଁ ପଚାରିଲି, ଆପଣ ତ ଜଣେ ଅଧ୍ୟାପକ ବିଜ୍ଞାନର ଏବଂ ତାପରେ ପ୍ରଥମେ ପ୍ରଥମେ ପିଲାଙ୍କ ପାଇଁ ମଧ୍ୟ ଅନେକ ଲେଖୁଥିଲେ, ଏବେ କାହିଁକି ସେ ଲେଖାଗୁଡ଼ିକୁ କମ୍ କରିଦେଇଛନ୍ତି? ସେ ତାଙ୍କର ଗୋଟେ ସ୍ୱୀକାରୋକ୍ତି ମୋତେ କହିଥିଲେ, ତାଙ୍କର ମନେ ଥିବ କି ନାହିଁ, ତୁମେ ଜାଣିନ କି ଓଡ଼ିଶାର ଗୁଣ, ତୁମେ ଯଦି ବେଶୀ ଶିଶୁ ସାହିତ୍ୟ ଲେଖିବ ତୁମକୁ ସମସ୍ତେ ଶିଶୁ ସାହିତ୍ୟିକ ବୋଲି ଭାବିବେ, ତୁମକୁ ଆଉ ବଡ଼ ସାହିତ୍ୟିକ ବୋଲି କେହି ନଜରକୁ ନେବେ ନାହିଁ। ସେଥିପାଇଁ ମୁଁ ମଝିରେ ମଝିରେ ଲେଖେ ସିନା, କିନ୍ତୁ ଶିଶୁ ସାହିତ୍ୟିକ ବୋଲି ପରିଚିତ ହେବା ପାଇଁ ଚାହେଁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଶିଶୁ ସାହିତ୍ୟିକ ତ ଆଉ ସିଏ ଆଉ କି ପୁରସ୍କାର ପାଇବ, ସେ ବି କ'ଣ ଉପନ୍ୟାସ ଲେଖିପାରିବ, ସେ କାହିଁକି ବା କରଞ୍ଜିଆ ଡାଏରୀ ଲେଖିଥିବ। ଏଇଭଳି କଥାରୁ ଦାସ ବେନୁର ମଧ୍ୟ ଅନେକ ସମୟରେ ଶିଶୁ ସାହିତ୍ୟରେ ସର୍ବୋଚ୍ଚ ସମ୍ମାନ ପାଇବା ପରେ ମଧ୍ୟ ପିଲାଙ୍କ ପାଇଁ ଲେଖିବା କଥାରୁ ମୋ ସହିତ ତାଙ୍କର ସମ୍ପର୍କ ସୃଷ୍ଟି ହେଇଛି। ତା ପୂର୍ବରୁ ଆରମ୍ଭ ହୋଇଥିଲା ସମ୍ବାଦର ପ୍ରକାଶର ପ୍ରଥମ ଦିନରୁ ସେ ଏକ ନିୟମିତ ସ୍ତମ୍ଭ ଅଙ୍କା ବଙ୍କା ନଈ, ଯେଉଁମାନେ ପୁରୁଣା ସମ୍ବାଦର ପାଠକ ନିଶ୍ଚିତ ଭାବରେ ମନେ ରଖିଥିବେ। ଅଙ୍କା ବଙ୍କା ନଈରୁ ଯେଉଁ ସମ୍ପର୍କ ଆମର ତିଆରି ହେଇଥିଲା, ସେ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅତୁଟ ଅଛି ବୋଲି ମୁଁ ଭାବୁଛି। କାରଣ ଅତୁଟ ଅଛି ଏଇଥିପାଇଁ, ତାଙ୍କର ଲେଖା, ତାଙ୍କର ନିୟମିତ ସ୍ତମ୍ଭ ଯେଉଁ ଲେଖୁଛନ୍ତି ଏବଂ ଶିଶୁ ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଯେଉଁ ଫୁଲଝରିର ପତ୍ରିକା ପ୍ରକାଶନ ଆରମ୍ଭ କରିଥିଲୁ, ତାହା ବର୍ତ୍ତମାନ ଡିଜିଟାଲ ମାଧ୍ୟମକୁ ଚାଲିଯାଇଛି ଏବଂ ତାହାର ସେ ପ୍ରଥମ ସମ୍ପାଦକ ଏବଂ ତାଙ୍କ ଦ୍ୱାରା ଅନେକ ଶିଶୁ ସାହିତ୍ୟିକ ବନ୍ଧୁଙ୍କୁ ଆମେ ନିଜ ସହିତ ଯୋଡ଼ି ପାରିଥିଲୁ। ଏବଂ ସବୁଠାରୁ ବଡ଼ ଲାଭ ଆମର ହେଇଛି ଯେ ଉତ୍କଳମଣି ଗୋପବନ୍ଧୁଙ୍କ ପରେ ମଧୁସୂଦନ ଦାସଙ୍କର ଯେଉଁ ପ୍ରକାର ଅବହେଳା ହେଇଥିଲା ବୋଲି କୁହାଯାଉଛି, ମଧୁବାବୁଙ୍କୁ ଆମେ ପୁଣି ଥରେ ଓଡ଼ିଶା ସାମାଜିକ ଜୀବନରେ ତାଙ୍କର ସ୍ଥିତିକୁ, ତାଙ୍କର ଉପସ୍ଥିତିକୁ ଏବଂ ତାଙ୍କର ଅବଦାନକୁ ସ୍ୱୀକାର କରିବା ପାଇଁ ରୀତିମତ ଗୋଟିଏ ଅଭିଯାନ ଆରମ୍ଭ କରିଛୁ। ଅବଶ୍ୟ ଶାନ୍ତନୁ ବାବୁ କହିଲେ ମଧୁବାବୁଙ୍କ ପ୍ରତି ଅବହେଳା ହେଇଛି, ଆମେ ଏଠି ଭୁଲିଗଲେ ଚଳିବ ନାହିଁ। ସମ୍ବାଦର ପ୍ରଥମ ସମ୍ପାଦକ ସୁରେନ୍ଦ୍ର ମହାନ୍ତି ମଧୁବାବୁଙ୍କୁ ତାଙ୍କର ଚରିତ ଉପନ୍ୟାସ ମାଧ୍ୟମରେ, ତାଙ୍କର ଲେଖା ମାଧ୍ୟମରେ ଯେତିକି ସମ୍ମାନ ଏବଂ ଯେତିକି ସ୍ୱୀକୃତି ଦେଇଛନ୍ତି, ବୋଧହୁଏ ଏଭଳି ଜଣେ ବ୍ୟକ୍ତି ପ୍ରତି ଯେ ଯେଉଁ ସମ୍ମାନ ଦେବା କଥା ଆଉ କେହି ଦେଇନାହାନ୍ତି। ତା ପରବର୍ତ୍ତୀ ସମୟରେ ଜିତୁବାବୁଙ୍କର ପଗଡ଼ି ପୁରୁଷ ସେଇଭଳି ଏକ କାଳଜୟୀ ସୃଷ୍ଟି ବୋଲି ମୁଁ ଭାବେ। ଏବଂ ଜିତୁବାବୁ ଜମା ପୁରସ୍କାର ପାଇନାହାନ୍ତି ବୋଲି ମନ ଦୁଃଖ ବା ମନସ୍ତାପ କରିବା ଉଚିତ ନୁହେଁ, କାରଣ ଆପଣ ଯଦି ପୁରସ୍କାର ମୋଟରୁ ନ ପାଆନ୍ତି ଏଇଥିପାଇଁ, ତାହା ହିଁ ହେବ ଆପଣଙ୍କର ଶ୍ରେଷ୍ଠ ତାହାକୁ ସଫଳତା। ଗୋଟିଏ ପାଠକ ଆପଣଙ୍କୁ ଯେତିକି ସମ୍ମାନ ଦେଉଛି, ସରକାରୀ ବ୍ୟବସ୍ଥା ଭିତରେ ଆପଣମାନେ ସେ ସମ୍ମାନକୁ କୌଣସି ରକମର ହାତେଇବାରେ ଯଦି ପ୍ରଚେଷ୍ଟା କରିବେ, ସେଥିରେ ଆପଣଙ୍କର ସମ୍ମାନ କମିବ ସିନା ବଢ଼ିବ ନାହିଁ। ମୁଁ ଅଧିକ କହି ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ମୁଁ ଏଇଥିପାଇଁ ଅତ୍ୟନ୍ତ ଖୁସି ଯେ 70 ବର୍ଷ ପୂର୍ତ୍ତିର ପାଳନ ଆମେ କରୁଛୁ। ଆସନ୍ତାକାଲି ତାଙ୍କର ପାରିବାରିକ ବନ୍ଧୁମାନେ କରିବେ, ତାଙ୍କର ସମୁଦି ମଧ୍ୟ ଆସନ୍ତାକାଲି ଜନ୍ମଦିନ ହେଉଛି। ତେଣୁ ବାମୁଣିଆ ଲୋକ ଟିକେ ଅଛନ୍ତି, ଟିକେ ଭାବିଲେ ଆଜିକାଲି ଯେମିତି ଝିଅ ପୁଅ ବାହାଘର ବା ଦୁଇ ଭାଇଙ୍କ ବାହାଘର 2 ଦିନରେ ହେଲେ ମଧ୍ୟ ଗୋଟିଏ ଭୋଜିରେ ଆମେ ସବୁ ଚଳେଇ ନେଉଛୁ। ତେଣୁ ତାଙ୍କର ପିଲାମାନେ ଗୋଟିଏ ଭଲ କାର୍ଯ୍ୟ କରିଛନ୍ତି ଯେ ଉଭୟ ପିତାଙ୍କର, ଝିଅର ପିତା ଏବଂ ବୋହୂର ପିତା ଏବଂ ପୁଅର ପିତା ଉଭୟ ମିଶି ଆସନ୍ତାକାଲି ତାଙ୍କର ଆନୁଷ୍ଠାନିକ ପାରିବାରିକ ଜନ୍ମଦିନ ପାଳନ ହେବ। ଆପଣମାନଙ୍କୁ ସେଠି ଯିବାକୁ କହୁନାହିଁ ମୁଁ। ତେଣୁ ଏ ଆଜିର ଯେଉଁ ଉତ୍ସବଟି ମୋ ବିଚାରରେ ପ୍ରକୃତ ଦାସ ବେନୁରର ଜନ୍ମଦିନର ଉତ୍ସବ। ଦାସ ବେନୁର କହିଲେ ଆମେ ଲେଖକକୁ ବୁଝାଉ, ଦାସ ବେନୁର କହିଲେ ଆମେ ଶିଶୁ ସାହିତ୍ୟକୁ ବୁଝାଉ, ଦାସ ବେନୁର କହିଲେ ପଗଡ଼ି ପୁରୁଷକୁ ବୁଝାଉ, ଦାସ ବେନୁର କହିଲେ ସମ୍ବାଦର ଅନ୍ୟତମ ସ୍ତମ୍ଭକାରଙ୍କୁ ବୁଝାଉ, ଦାସ ବେନୁର କହିଲେ ଆମେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ରାଜନୀତି ବିଜ୍ଞାନର ଅଧ୍ୟାପକକୁ ବୁଝାଉ। ଏବଂ ସେଇ ଗୁଣାବଳୀର ଯେଉଁମାନେ ସ୍ତାବକ, ଯେଉଁମାନେ ଗ୍ରାହକ ଆଜି ଏହି ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ତରଫରୁ ତାଙ୍କର 70 ବର୍ଷ ପୂର୍ତ୍ତି ଯେଉଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଇବି। ଆମ ପରମ୍ପରାରେ ଜନ୍ମଦିନ ପାଳନ କରିବା ଗୋଟିଏ ପରମ୍ପରା ବୋଲି ଆମେ କହୁ। ପିଲାଙ୍କ ଜନ୍ମଦିନ ପାଳନ କରୁ, ଅନୁଷ୍ଠାନମାନଙ୍କ ଜନ୍ମଦିନ ପାଳନ କରୁ, ବୁଢ଼ାମାନଙ୍କର ମଧ୍ୟ ବା ବୟସ୍କ ଲୋକଙ୍କର ମଧ୍ୟ ଆମେ ଜନ୍ମଦିନ ପାଳନ କରୁ। ପିଲାଙ୍କ ଜନ୍ମଦିନ ପାଳନ ପଛରେ ଯେଉଁ ମାନସିକତା ଅଛି ତାହା ଆମ ସମସ୍ତଙ୍କୁ ଜଣା। ପିଲା ଭିତରେ ଗୋଟେ ଚେତନା ଦେବା ପାଇଁ ଯେ ଦେଖ, ତୋ ବାପା ମା ତୋତେ ତ ଭଲ ପାଆନ୍ତି, କିନ୍ତୁ ଆହୁରି କେତେ ଲୋକ ତୋତେ ଭଲ ପାଆନ୍ତି ବୋଲି ତୋ ଜନ୍ମଦିନରେ ଆସି ତୋତେ ଉପହାର ଦେଉଛନ୍ତି। ତୋ ପାଇଁ ଅନେକ କିଛି ଉପହାର ଦେବା ସହିତ ଆଜିକାଲି ଗୋଟିଏ ନୂଆ ସିଷ୍ଟମ୍ ହେଇଛି ଯେ ଜନ୍ମଦିନରେ ଯଦି କେଉଁ ପିଲାଟି ଗଲା ତାର ସାଙ୍ଗର ଜନ୍ମଦିନକୁ, ସେ ତାକୁ ଗୋଟେ ଉପହାର ନେଇଯାଏ, କିନ୍ତୁ ଫେରିଲା ବେଳକୁ ତାକୁ ଗୋଟେ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ମିଳେ। ବାପା ମାଆଙ୍କର ଇଏ ଗୋଟେ ଚିନ୍ତା ହେଲାଣି, କେତେ ଜଣଙ୍କୁ ଡାକିବେ, କେତୋଟି ରିଟର୍ଣ୍ଣ ଗିଫ୍ଟ କିଣିକି ଆଣିବେ। ଆସିଲା ବେଳକୁ ଯେଉଁ ବଦଳ ଗିଫ୍ଟଟି ତାକୁ ରିଟର୍ଣ୍ଣ ଗିଫ୍ଟ ବୋଲି କୁହାଯାଉଛି। କିନ୍ତୁ ବଡ଼ମାନଙ୍କର ଜନ୍ମଦିନ ପାଳନ କରିବା ପଛରେ ଉଦ୍ଦେଶ୍ୟ କେବଳ ଏତିକି ଯେ ଆପଣଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ। ଆପଣଙ୍କର ଅବର୍ତ୍ତମାନରେ ଆପଣ ଏ ଦୁନିଆକୁ ଆସିନଥିଲେ, ଆପଣଙ୍କ ବାପା ମାଆଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣଙ୍କୁ ଏ ଦୁନିଆକୁ ଆଣିଥିଲେ ବୋଲି, ଆପଣ ଏଭଳି ଲେଖନୀ ଚାଳନା କରିଥିଲେ ବୋଲି ଆଜି ଆମ ଓଡ଼ିଆ ସାହିତ୍ୟ, ଆମ ଜନଜୀବନ ଏବଂ ଆମର ଚେତନା ନିର୍ଦ୍ଦିଷ୍ଟ ଭାବରେ କିଛି ପରିମାଣରେ ସମୃଦ୍ଧ ହେଇଛି। ସେଥିପାଇଁ କୃତଜ୍ଞତା ଜଣାଇବା ପାଇଁ ଆପଣଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ। କିନ୍ତୁ ଏ ବଦଳ ଗିଫ୍ଟଟି କ'ଣ ହେବ, ମୋତେ ଆଶା ଅଛି ସେ ତାଙ୍କର ବକ୍ତବ୍ୟରେ କହିବେ। ଆମ କଥା ତ ଆମେ ଯାହା ଦେବା କଥା ଦେଲୁ। 70 ବର୍ଷର ଅପରାଧରେ ବର୍ତ୍ତମାନ ଆପଣଙ୍କୁ ତ 120 ମିଳିଲାଣି, ଆହୁରି 50 ବର୍ଷ ଆମେ ଆଶା କରିବା ଯେ ଏଇ ଯେଉଁ ଆସନ୍ତା 50 ବର୍ଷ ଭିତରେ ଆପଣ ଏଭଳି କିଛି କରନ୍ତୁ ଯେଉଁଥିକି ପାଇଁ ଆପଣ ସାରା ଓଡ଼ିଶାରେ ସବୁଦିନ ପାଇଁ ମନେ ରହିବେ, ପୁରସ୍କାର ମିଳୁ କିମ୍ବା ନ ମିଳୁ। ଆମେ ଈଶ୍ୱରଙ୍କୁ ଡାକୁଛୁ, ଆମକୁ ସେଇ 50 ବର୍ଷ ଭିତରେ କେତେ ଅଧିକ ବର୍ଷ ଏଇ ସମୟ କାଳଖଣ୍ଡକୁ ଉପଭୋଗ କରିବା ପାଇଁ ସୁଯୋଗ ଦେଲେ ଆମେ ମଧ୍ୟ ସେଥିରେ ଭାଗ ନେଇପାରିବୁ। ବହୁତ ବହୁତ ଧନ୍ୟବାଦ। ଦାସ ବେନୁର 120 ବର୍ଷ ବଞ୍ଚନ୍ତୁ ଏବଂ ଏଇଭଳି ଭାବରେ ଆମ ପରିବାରର ଅନ୍ୟତମ ସଦସ୍ୟ ଭାବରେ ଆମ ଅନୁଷ୍ଠାନକୁ ସମୃଦ୍ଧ କରୁଥାନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ଅନେକ ସମୟରେ ଏ କାର୍ଯ୍ୟକ୍ରମରେ ଆନନ୍ଦିତ ଏଇଥିପାଇଁ ହୁଏ ଯେ ଉର୍ଦ୍ଦୁରେ ଗୋଟେ କଥା ଅଛି, "लखनऊ में ऐसा कौन सा फिरदौस है जिन्हें मैं नहीं जानता?" ଓଡ଼ିଶାରେ ଏଭଳି କିଏ ସାହିତ୍ୟ ସୃଷ୍ଟି କରୁଛି ଯିଏକି ଥରେ ନା ଅଧେ ସମ୍ବାଦ ପୃଷ୍ଠାରେ ସ୍ଥାନିତ ହେଇନାହିଁ? ଓଡ଼ିଶାରେ ଏଭଳି କିଏ ଅଛି ଲୋକ ଯିଏକି ସମ୍ବାଦ ପରିବାର ସହିତ କିଛି ପରିମାଣରେ ସମ୍ପୃକ୍ତ ନୁହେଁ? ଅନେକ ସମୟରେ କୁସୁମ ପରଶେ ପଟ ନିସ୍ତରେ ନ୍ୟାୟରେ ଏଇଭଳି ସୁରେନ୍ଦ୍ର ମହାନ୍ତିଙ୍କ ଠାରୁ ଆରମ୍ଭ କରି ଦାସ ବେନୁରଙ୍କ ପର୍ଯ୍ୟନ୍ତ ସାହିତ୍ୟିକମାନଙ୍କ ଗହଣରେ ରହି ରହି ମୋ ଭାଷା ବି ଟିକେ ଶୁଦ୍ଧ ହେଇଗଲାଣି। ମୁଁ ମଧ୍ୟ କିଛି କଥା କହିବା ଆରମ୍ଭ କଲିଣି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।